ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ସହାୟତା ରାଶି ପ୍ରଦାନ କରିଛନ୍ତି। ମୋଟ 41,68,000 ଚାଷୀ ଉପକୃତ ହୋଇଛନ୍ତି। ସେଥିମଧ୍ୟରୁ 41,27,533 ଜଣ କ୍ଷୁଦ୍ର ଚାଷୀ ଏବଂ 41,049 ଜଣ ଭୂମିହୀନ ଚାଷୀ ଅଛନ୍ତି। ମୋଟ 838 କୋଟି 48 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଠିକ୍ ସମୟରେ ସହାୟତା ଯୋଗାଇବାକୁ ସରକାର ସଂକଳ୍ପବଦ୍ଧ। କୃଷି ଓ କୃଷକର ଉନ୍ନତିରେ ରାଜ୍ୟର ଉନ୍ନତି ହେବ। ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ କାର୍ଯ୍ୟ ହେଉଛି। 22 ମାସରେ କୃଷି ଅଭିବୃଦ୍ଧି 5.3 ପ୍ରତିଶତରେ ପହଞ୍ଚିଛି। ସାରା ଭାରତକୁ ଚାଉଳ ଯୋଗାଉଛି ଓଡ଼ିଶା। ଫସଲ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। କୃଷି ଏବଂ କୃଷକର ଉନ୍ନତିରେ ରାଜ୍ୟର ବିକାଶ ହେବ। ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ କାମ ହେଉଛି। ବିଶ୍ୱ ବଜାର ସହିତ ଯୋଡ଼ିବାକୁ ନୂଆ ସୁଯୋଗ ଆଣିଦେବ। ଲୋକ କହୁଛନ୍ତି କଥା ହେଇ କଥା ରଖିବା ସରକାର। ପୂର୍ବରୁ ଯଥାରୀତି ପୂଜାପାଠ ପରେ ମୁଖ୍ୟମନ୍ତ୍ରୀ ଲଙ୍ଗଳ ଧରି ଜମିରେ ହଳ କରିଥିଲେ, ପରେ ଧାନ ବୁଣିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, କଟକର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ସିଏମ୍ କିଷାନ ଯୋଜନାରେ ହିତାଧିକାରୀ ସଂଖ୍ୟା ହ୍ରାସ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ପୂର୍ବ କିସ୍ତିରେ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ସହାୟତା ମିଳିଥିବା ବେଳେ ଏଥର 41,68,000 ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏତେ ସଂଖ୍ୟାରେ ଚାଷୀ କାହିଁକି ବାଦ୍ ପଡ଼ିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏହା କଣ ଚାଷୀଙ୍କ ଅକ୍ଷୟ ତୃତୀୟା ଭେଟି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଧାନ ସଂଗ୍ରହ ନ କରି ଚାଷୀଙ୍କ ପେଟକୁ ଲାତ ମାରିଲେ ସରକାର। ଏବେ ସିଏମ୍ କିଷାନ ଅର୍ଥ କାଟି ଚାଷୀଙ୍କୁ ସରକାର ଧକ୍କା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏସ୍ଆଇଆର୍ ପ୍ରକ୍ରିୟାରେ ଓଡ଼ିଶାରୁ 9.8 ଲକ୍ଷ ଭୋଟର ବାଦ୍ ପଡ଼ିଛନ୍ତି। ବିଏଲ୍ଓଙ୍କ ଜରିଆରେ ହୋଇଥିବା ଗଣନାରେ ସଠିକ୍ ଯାଞ୍ଚ ହୋଇନଥିବା ଅଭିଯୋଗ ଆସିଛି। ଘଟଣାରେ ପ୍ରେସମିଟ୍ କରି ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, 23 ବର୍ଷ ପରେ ବିଏଲ୍ଓ ଘରକୁ ଘର ଯାଇ ଜନଗଣନା କରୁଛନ୍ତି। 95 ପ୍ରତିଶତର ମ୍ୟାପିଂ ହୋଇସାରିଛି। ବହୁତ ଲୋକ ମୃତ୍ୟୁ, ଅନେକ ଗାଁ ଛାଡ଼ି ସହରରେ ରହୁଛନ୍ତି। ସେହିପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଗାଁରେ ଭୋଟର ଲିଷ୍ଟ ଅଛି, ସହରରେ ବି ରହିଛି। ସେସବୁ ତଥ୍ୟ ସଂଗ୍ରହ ହୋଇଛି। ଯେହେତୁ ଏହି ସଂଖ୍ୟା ଅଧିକ ରହିଛି, ସେସବୁର କ୍ରସ୍ ଚେକିଂ ପାଇଁ ଚିଠି କରାଯାଇଛି। ତେବେ ଯେଉଁମାନଙ୍କର ନାଁ ଲିଷ୍ଟରେ କଟିଯାଇଛି, ଫର୍ମ 6ରେ ବିଏଲ୍ଓଙ୍କ ପାଖରେ ଦେଲେ ପୁଣି ଯୋଡ଼ି ହେବ। ଦୁଇଟି ସ୍ଥାନରେ ଭୋଟର ଲିଷ୍ଟ ଥିଲେ ଗୋଟିଏ ସ୍ଥାନରେ ଡିଲିଟ୍ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ ଅପିଲ କରିଛନ୍ତି। ଇସଲାମାବାଦ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ମନା। ରୋକଠୋକ ଶୁଣାଇଦେଲା ତେହେରାନ। କହିଲା, କଥାବାର୍ତ୍ତା ନ ହେବା ପଛରେ ଆମେରିକା। ଆମେରିକାର ଅବାଞ୍ଛିତ ଏବଂ ଅବାସ୍ତବ ଦାବିକୁ ଦାୟୀ କଲା ଇରାନ। ବର୍ତ୍ତମାନର ସ୍ଥିତି ଦେଖିଲେ ଦୁଇ ଦେଶ ମଧ୍ୟରେ କୂଟନୈତିକ କଥାବାର୍ତ୍ତା ଆଦୌ ସମ୍ଭବ ନୁହେଁ। ଇସଲାମାବାଦ ବୈଠକ କଥା ସମ୍ପୂର୍ଣ୍ଣ ମିଛ ବୋଲି ଇରାନ ମିଡିଆ ଦାବି କରିଛି। ଆସନ୍ତା 24 ଘଣ୍ଟାରେ ସରୁଛି ଅସ୍ତ୍ରବିରତି ଅବଧି। ହରମୁଜ ପଏଣ୍ଟରେ ଆମେରିକା ନୌସେନା ମୁତୟନ କରିଥିବାରୁ କଥାବାର୍ତ୍ତା ହେବନି କହିଲା ଇରାନ। ସେନା ମୁତୟନ କରିବା ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି କହିଲା ତେହେରାନ। ଇରାନର କହିବା କଥା, ଗୋଟିଏ ପଟେ କଥାବାର୍ତ୍ତା ପାଇଁ ଆମେରିକା କରୁଛି, ଆଉ ସେପଟେ ଯୁଦ୍ଧ ପାଇଁ ଧମକ ଦେଉଛି। ନୌସେନାକୁ ପଛକୁ ନ ହଟିଲେ କୌଣସି ପ୍ରକାରର ଏକ କଥା ହେବ ନାହିଁ। ପୂର୍ବରୁ ଦୁଇ ଦେଶ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିଲା। ହରମୁଜ ପଏଣ୍ଟରେ ବଢ଼ିଲା ତିକ୍ତତା। ଇରାନ ଜାହାଜକୁ ସିଜ୍ କଲା ଆମେରିକା ନୌସେନା। ଆମେରିକାର ନାକାବନ୍ଦୀ ନ ମାନିବାରୁ ଇରାନ ଜାହାଜକୁ ସିଜ୍ କଲା ନୌସେନା। ଏନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆମେରିକା କହିଛି, ଇରାନ ଜାହାଜକୁ ପ୍ରଥମେ ଚେତାବନୀ ଦିଆଯାଇଥିଲା, ହେଲେ ନାକାବନ୍ଦୀକୁ ନ ମାନିବାରୁ ଆକ୍ସନ ମୋଡକୁ ନିଆଯାଇଛି। ମୋଦି ଭର୍ସେସ୍ ଦିଦି। ପଶ୍ଚିମବଙ୍ଗରେ ଆସନ୍ତା 23 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ। ତେଣୁ ଶେଷ ସମୟରେ ପ୍ରଚାର ମଇଦାନ ହୋଇଯାଇଛି ସରଗରମ। ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେପି ଟିଏମସି ଟକ୍କର ଭିତରେ ପ୍ରଚାର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମମତା ବାନାର୍ଜୀ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ନ ହେବା ପ୍ରସଙ୍ଗରେ ଟିଏମସିକୁ ଜୋରଦାର ଟାର୍ଗେଟ କରିଛନ୍ତି ମୋଦି। ମହିଳାଙ୍କ ପାଇଁ ଏହି ବଡ଼ ପଦକ୍ଷେପକୁ ରୋକିବା ଦିଗରେ କଂଗ୍ରେସ ସହିତ ମିଶି ଟିଏମସି ବଡ଼ ଷଡ଼ଯନ୍ତ୍ର କରିଥିବା ମୋଦି କହିଛନ୍ତି। ହେଲେ ଟିଏମସି ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି ମୋଦି ସରକାର। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ପଡ଼ିଆରେ ଛାତ୍ରଛାତ୍ରୀ କରିଛନ୍ତି ଅଭ୍ୟାସ। ଦେଶଭକ୍ତି ଏବଂ ଆଦିବାସୀ ଗୀତରେ ନୃତ୍ୟ ପରିବେଷଣ କରିଛନ୍ତି। ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ସହିତ ସୁନ୍ଦରଗଡ଼ ସ୍ପେଶାଲ କର୍ମା ନାଚ ସହିତ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା।
ଚାଷୀ ବେଶରେ ବିଜେଡି ବିଧାୟକ ସୁଶାନ୍ତ ରାଉତ ହଳ ଲଙ୍ଗଳ ଧରି ଚାଷ କରିବା ସହିତ ବିଲରେ ଧାନ ବୁଣିଛନ୍ତି ବିଧାୟକ। ପ୍ରଥମେ ମାଟି ମାକୁ ପୂଜା କରିବା ସହିତ ଗଉଣୀକୁ ମୁଣ୍ଡିଆ ମାରି ବିଲକୁ ଯାଇଥିଲେ ସୁଶାନ୍ତ ରାଉତ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ କଲ୍ୟାଣପୁର ସୋମନାଥ ମଠଠାରେ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ବିଧାୟକ କହିଛନ୍ତି, ରାଜ୍ୟରେ ଚାଷୀଙ୍କର ପ୍ରଗତି ଏବଂ ଉନ୍ନତି କରିଥିଲେ ନବୀନ ପଟ୍ଟନାୟକ, ସେଥିପାଇଁ ଓଡ଼ିଶା ଦେଶରେ ବାରମ୍ବାର କୃଷି ନିର୍ମାଣ କର୍ମଣ ପୁରସ୍କାର ବି ପାଇଛି, ଚାଷୀଙ୍କ ଉନ୍ନତି ବି ହୋଇଛି। ଆଜିର ଦିନ ଏକ ପବିତ୍ର ଦିନ, ଚାଷୀ ପୁଅ ଆଜି ଅଖିମୁଠି ଅନୁକୂଳ କରିଥାଏ। ଚଳିତ ବର୍ଷ ଚାଷୀଙ୍କର ଉନ୍ନତି କାମନା କରୁଛି ବୋଲି କହିଛନ୍ତି ସୁଶାନ୍ତ ରାଉତ। ପବିତ୍ର ଅକ୍ଷୟ ତୃତୀୟା ଗୋଟିଏ ଦିନରେ ମହାପ୍ରଭୁଙ୍କର ଦୁଇ ଦୁଇଟି ଅନନ୍ୟ ପରମ୍ପରା ହେବ। ଗୋଟିଏ ହେଉଛି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ଏବଂ ଅନ୍ୟଟି ହେଉଛି 21 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଅପରାହ୍ନ 4ଟାରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ହେବ ରଥ ନିର୍ମାଣ ଅନୁକୂଳ। ବନଯୋଗ ମନ୍ତ୍ର ଉପଚାର ସହିତ ତିନି ରଥ ପାଇଁ ତିନି ଧଉରା କାଠରେ ସ୍ୱତନ୍ତ୍ର କୁରାଢ଼ୀ ସ୍ପର୍ଶ ପରେ ହେବ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ। ସେହିପରି 21 ଦିନର ବାହାର ଚନ୍ଦନ ଯାତ୍ରାରେ ଶୀତଳ ଉପଚାରରେ ରହିବେ ବିଶ୍ୱନିୟନ୍ତା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବାକୁ ମଣି ବିମାନରେ ଶ୍ରୀଦେବୀ ଭୂଦେବୀଙ୍କ ସହ ଯିବେ ମଦନ ମୋହନ, ପାଲିଙ୍କିରେ ଯାଉଥିବେ ରାମକୃଷ୍ଣ। ଏନେଇ ସଜେଇ ହେଲାଣି ନନ୍ଦା ଭଦ୍ରା ଚାପ। ଏଥର ସିସିଟିଭି ବଳୟରେ ରହିବ ରଥଖଳା ଏବଂ ଚନ୍ଦନ ଚକଡ଼ା। ରଥଖଳାରେ 12ଟି ଏବଂ ଚନ୍ଦନ ଚକଡ଼ାରେ 14 ସିସିଟିଭି ଲାଗିଛି। ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ। ଧଳା ସାର୍ଟ ପିନ୍ଧିଲେ ପ୍ରେସମିଟ୍ କଲେ ବିଜେଡି ନେତା ବବି ଦାସଙ୍କୁ କାଉଣ୍ଟର କଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। କହିଲେ, ଯେଉଁଠି କ୍ଷମତା ଥାଏ ସେଠି ବବି ଥାଏ, ପ୍ରଭାତ ବିଶ୍ୱାଳ ନୁହେଁ। ବହୁବାର ବବି ଦାସ ମୋ ଘରକୁ ଆସିଛନ୍ତି, ଯାଜପୁର ଗଲେ ସେ ରାଲି କରନ୍ତି, କିନ୍ତୁ ଆଜି ସେ କହୁଛନ୍ତି ସ୍ୱାଧୀନ ଭାବରେ 2004 ମସିହାରେ ନିର୍ବାଚନ ଜିତିଲେ, ଲକ୍ଷ୍ୟ ଥିଲା ଠିକ୍ ଭାବରେ ରାଜନୀତି କରିବି, ସବୁ କ୍ଷେତ୍ରରେ ଗୋଡ଼ ଟଣା ରହିଛନ୍ତି କହିଛନ୍ତି ପ୍ରଭାତ। ଯେଉଁମାନେ କ୍ଷତି କରିଛନ୍ତି ସେମାନଙ୍କ କଥା ପ୍ରଭୁ ବୁଝିଛନ୍ତି, ଷଡ଼ଯନ୍ତ୍ରରେ ସାମିଲ ନେତାଙ୍କୁ ଦଣ୍ଡ ଦେଇଛନ୍ତି ବୋଲି ପ୍ରଭାତ କହିଛନ୍ତି। ସିବିଆଇ କେସ୍ ଆଳ ଦେଖାଇ ପୁଅକୁ କହିଲେ ପ୍ରାର୍ଥୀ ହେବା ପାଇଁ, ସୌଭିକ ମନା କରିଥିଲା ସେତେବେଳେ। ବବି ପାଖକୁ ଆମେ ଯାଇଥିଲୁ ଟିକେଟ୍ ପାଇଁ, ବବି ନିଜେ ଟିକେଟ୍ ପାଇଲେ ନାହିଁ, ସେ କ'ଣ ଟିକେଟ୍ ଦେବେ କହିଛନ୍ତି ପ୍ରଭାତ। ଟ୍ରଷ୍ଟ କଥା କହି ସତ ଉଠାଇଛି, ଯେଉଁଥିପାଇଁ ବହିଷ୍କାର ହେଲି। ପ୍ରଭାତ ବିଶ୍ୱାଳ ଟଙ୍କାଟିଏ ନିଏ ନାହିଁ, ଅହଙ୍କାରରେ ବୁଡ଼ି ସମ୍ପତ୍ତି ବଢ଼ାଇଛନ୍ତି ବବି। ଏମ୍ଏଲ୍ଏ ମାନଙ୍କ ପାଇଁ ଆସୁଥିବା ପାର୍ଟି ପଇସା ନିଜେ ନେଇଯାଆନ୍ତି, ଏକଥା ସବୁ ବିଧାୟକ କହିପାରିବେ। କିଛି ଦିନ ପୂର୍ବରୁ ରାଜ୍ୟସଭା ଭୋଟ ପ୍ରସଙ୍ଗରେ ପ୍ରଭାତ ତାଙ୍କ ପୁଅ ସୌଭିକକୁ ଟାର୍ଗେଟ କରିଥିଲେ ବବି ଦାସ। କହିଥିଲେ ସ୍ୱାର୍ଥ ପାଇଁ ଏମାନେ ସବୁକିଛି କରିପାରିବେ, ଯାହାର ଜବାବ ରଖିଛନ୍ତି ପ୍ରଭାତ ବିଶ୍ୱାଳ। ପୁଣି ରାଜନୀତିରେ ସକ୍ରିୟ ହେବେ କି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ? ପ୍ରଭାତଙ୍କ ପୋଷାକ ଏଭଳି କିଛି ବୟାନ କରୁଛି। 10 ବର୍ଷ ପରେ ଖଇରିଆ ପୋଷାକ ପରିବର୍ତ୍ତେ ଧଳା ପୋଷାକ ପିନ୍ଧିଛନ୍ତି ପ୍ରଭାତ ବିଶ୍ୱାଳ। କହିଛନ୍ତି ଧଳା ପୋଷାକ ତାଙ୍କୁ ବହୁ ପ୍ରେରଣା ଦେଉଛି। 10 ବର୍ଷ ପରେ ସେ ପୋଷାକ ପରିବର୍ତ୍ତନ କରିଛନ୍ତି। ଯେଉଁମାନେ ଖଇରିଆ ପୋଷାକ ପିନ୍ଧାଇଥିଲେ ତାଙ୍କୁ ଭଗବାନ ଶାସ୍ତି ଦେଇଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ସେ ରାଜନୀତିରୁ ବଞ୍ଚିତ ହୋଇଥିଲେ। ଚୌଦ୍ୱାର କଟକର ଜନତା ଭଲ ପାଇବା ଦେଇଛନ୍ତି। ଆଗାମୀ ଦିନରେ ସମର୍ଥକ ଶୁଭେଚ୍ଛୁମାନେ ଯାହା କହିବେ ତାଙ୍କ କଥା ମାନିବେ ବୋଲି ପ୍ରଭାତ କହିଛନ୍ତି। ଧଳା ପୋଷାକ ପରିଧାନ କରିବା ପରେ ପ୍ରଭାତ ବିଶ୍ୱାଳଙ୍କୁ କଟକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଯାଜପୁର ଜିଲ୍ଲା ଦଶରଥପୁରରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇ ସରକାରଙ୍କ ସମାଲୋଚନା କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମାଲୋଚନା କରି ବବି କହିଛନ୍ତି, ଦୂର ପାହାଡ଼ ସୁନ୍ଦର ପରି ଏ ସରକାର ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଲେ, ମହିଳାଙ୍କୁ 33% ସଂରକ୍ଷଣ ମିଳିଲା ନାହିଁ। ମିଶନ ଶକ୍ତି ନାଁକୁ ଲିଭାଇ ଦେଲେ ଏ ସରକାର, ମହିଳା ସ୍ୱାର୍ଥ ବିରୋଧୀ। ଚାଷୀ ମଣ୍ଡିରେ ତାର ଉତ୍ପାଦିତ ଧାନ ବିକି ପାରୁନି। ନବୀନ ସରକାରଙ୍କ ସମୟରେ ଅଧିକ କାମ ହେଉଥିଲା, ଏଥିପାଇଁ ବବି ସେମାନଙ୍କ ଈର୍ଷାର ପାତ୍ର ହୋଇଛି। ଯାଜପୁରରେ ବିକାଶରେ ବାଧକ ସାଜିଛି ବିଜେପି ସରକାର ଏବଂ ବାଲି ଗୋଡ଼ି ମାଟି ଲୁଟ୍ ଚାଲିଛି। ଲୁଟ୍ରେ ଯାଜପୁର ସାରା ରାଜ୍ୟରେ ପ୍ରଥମରେ ଥିବା କହିଛନ୍ତି ବବି। ଆସନ୍ତା 5 ଦିନ ଯାଏଁ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେବ ଉପକୂଳବାସୀ। ଅସହ୍ୟ ଗରମ ଗୁଳୁଗୁଳି ପାଇଁ ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ 11 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖ ପାଇଁ 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି ହୋଇଛି। 21ରୁ 24 ଯାଏଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି।
ସେହିଭଳି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟାରେ 10 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପଶ୍ଚିମବଙ୍ଗରେ ପ୍ରଚାର ସମୟରେ ମୋଦିଙ୍କର ମୁଢ଼ି ବ୍ରେକ୍। ରାସ୍ତାରେ ଗାଡ଼ି ରୋକି ସିଧା ପହଞ୍ଚିଲେ ମୁଢ଼ି ଦୋକାନରେ। ଝାଡ଼ଗ୍ରାମ ଗସ୍ତ ସମୟରେ ରାସ୍ତାରେ ଅଟକିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର ପ୍ରସିଦ୍ଧ ଝାଲମୁଢ଼ି କିଣି ଖାଇଲେ ପ୍ରଧାନମନ୍ତ୍ରୀ। ପ୍ରଚାର ଭିତରେ ପଶ୍ଚିମବଙ୍ଗ ଖାଦ୍ୟର ମଜା ନେଲେ ପିଏମ୍। ଦୋକାନୀ ଏବଂ ଆଖପାଖ ଲୋକଙ୍କ ସହ କଥା ବି ହେଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମୋଦିଙ୍କର ଭିଡିଓ। ମୋଦିଙ୍କ ମୁଢ଼ି କିଣିବା ଦୃଶ୍ୟକୁ ପସନ୍ଦ କରୁଛନ୍ତି ଲୋକ। ଆଜି ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିଛନ୍ତି ମୋଦି। ପୁଣି ମା ହେବାକୁ ଯାଉଛନ୍ତି ଦୀପିକା। ନିଜ ଝିଅ ହାତରେ ପ୍ରେଗନେନ୍ସି କିଟ୍ ଧରାଇ ଦୁନିଆକୁ ଦେଇଛନ୍ତି ଖୁସି ଖବର। ସୁନ୍ଦରୀ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ତାଙ୍କର ଦ୍ୱିତୀୟ ସନ୍ତାନର ଅପେକ୍ଷାରେ ରହିଛନ୍ତି। ତାଙ୍କ ଝିଅ ଦୁଆ ବଡ଼ ଭଉଣୀ ହେବାକୁ ଯାଉଛନ୍ତି। ଏ ଖବର ଶୁଣି ତାଙ୍କ ପ୍ରଶଂସକମାନେ ଖୁସି ହୋଇଛନ୍ତି। ଦୀପିକା ଏବଂ ତାଙ୍କ ସ୍ୱାମୀ ରଣବୀର ସିଂ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଦୀପିକା ପାଦୁକୋନ ତାଙ୍କ ଝିଅ ଦୁଆଙ୍କ ଜନ୍ମର 2 ବର୍ଷ ପରେ ପୁଣି ଥରେ ମା ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକମାନଙ୍କ ସହିତ ଖୁସି ଖବର ସେୟାର କରିଛନ୍ତି। ଦୀପିକା ପାଦୁକୋନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର କୁନି ଝିଅ ଦୁଆ ଏକ ପ୍ରେଗନେନ୍ସି କିଟ୍ ହାତରେ ଧରିଛନ୍ତି। ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦମ୍ପତିଙ୍କୁ ଅଭିନନ୍ଦନ ଜଣାଉଛନ୍ତି। 10 ଲକ୍ଷର ସୁନା ଏବଂ 8 ଲକ୍ଷ ଟଙ୍କା ନେଇ ଫେରାର ମାରିଲେ ଚୋର। ଘରର ଆଲମିରା ଭାଙ୍ଗି ନେଇଗଲେ ସୁନା ଅଳଙ୍କାର। ସୁନ୍ଦରଗଡ଼ କୁତ୍ରା ଚୁନିପଡ଼ା ଅଞ୍ଚଳରେ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ଗ୍ରାମର ବ୍ୟବସାୟୀ ଅବକାଶ ଦାସଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସହିତ ସୁନା ଚୋରି କରି ଫେରାର ହୋଇଯାଇଛନ୍ତି। ଅବକାଶ ନିଜର ଏକ କାମ ପାଇଁ ବୁର୍ଲାରେ ଥିବା ଶ୍ୱଶୁର ଘରକୁ ଯାଇଥିବା ବେଳେ ତାଙ୍କ ସାନ ଭାଇ ରମେଶ ଦାସ ରାଜଗାଙ୍ଗପୁରକୁ ଯାଇଥିଲେ। ଏହି ସୁଯୋଗର ଫାଇଦା ଉଠାଇ କିଛି ଚୋର ଘର ପଛପଟ ପାଚେରୀ ଡେଇଁ ତାଲା କାଟି ଭିତରକୁ ପ୍ରବେଶ କରିଥିଲେ। ଚୋରମାନେ ଘରର 3ଟି ରୁମ୍ର ଆଲମିରା ଭାଙ୍ଗି ସେଥିରେ ରଖାଯାଇଥିବା ପ୍ରାୟ 7ରୁ 8 ଲକ୍ଷ ଟଙ୍କା ନଗଦ ସହିତ 10 ଭରି ସୁନା ନେଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଳାନ୍ୟାସ ହେଲା ଦେଶର ପ୍ରଥମ 3D chip packaging unit. Info ଭ୍ୟାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି heterogeneous integration packaging solutions semiconductor innovation ଅଧୀନରେ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବାର ଲକ୍ଷ୍ୟ ରହିଛି। ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ରେଳ, ସୂଚନା ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରକଳ୍ପରୁ ବର୍ଷକୁ 70,000 ପ୍ୟାନେଲ ଏବଂ 13,300 3DHI module ଉତ୍ପାଦନ ଲକ୍ଷ୍ୟ ରହିଛି। ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି। ଏହା ସେମିକଣ୍ଡକ୍ଟର ଫାବ୍ରିକେସନ ୟୁନିଟ୍ ଏବଂ 3D cheap packaging କ୍ଷେତ୍ରରେ ଦେଶରେ ପ୍ରଥମ ହେବ। ଏଠାରୁ ଯେଉଁ ଚିପ୍ ଉତ୍ପାଦନ ହେବ, ତାକୁ ଏରୋସ୍ପେସ୍, ପ୍ରତିରକ୍ଷା, କୃତ୍ରିମ ବୁଦ୍ଧିମତ୍ତା, AI, 5G technology ଏବଂ ଡାଟା ସେଣ୍ଟରରେ ବ୍ୟବହାର କରାଯିବ। ଏହି ଶିଳ୍ପ ଦ୍ୱାରା ପ୍ରାୟ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଏହାକୁ ପ୍ରତିଷ୍ଠା କରାଯାଉଛି। ବେଆଇନ ବାଲିଘାଟରୁ ବାଲି ଉଠାଣ ବେଳେ ପ୍ରଶାସନର ଚଢ଼ାଉ, 13 ଟ୍ରାକ୍ଟର ଜବତ। ନିଜ ଆଡୁ ଏତଲା ଦେଲା ମାଇନିଂ ବିଭାଗ। ବାଲି ଚୋରା ଚାଲାଣରେ ସମ୍ପୃକ୍ତ ଅଭିଯୋଗରେ ବାଲି ମାଫିଆଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 13 ଟ୍ରାକ୍ଟର ଜବତ ସହିତ ଗାଡ଼ି ମାଲିକଙ୍କ ବିରୋଧରେ ନିଜ ଆଡୁ ଥାନାରେ ଏତଲା ଦେଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମାଇନିଂ ବିଭାଗ। ସୂଚନା ଅନୁସାରେ କବିସୂର୍ଯ୍ୟନଗର ଥାନା ଅଧୀନ ମହାଛାଇ ଗ୍ରାମ ପାଖ ଋଷିକୁଲ୍ୟା ନଦୀରୁ ବେଆଇନ ବାଲି ଚାଲାଣ ହେଉଥିବା ପ୍ରଶାସନ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ନଦୀ ମଧ୍ୟରେ 13ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ବାଲି ଲଦା ଚାଲିଥିବା ଦେଖି ପ୍ରଶାସନିକ ଅଧିକାରୀମାନେ ରେଡ୍ କରିଥିଲେ। ପ୍ରଶାସନର ରେଡ୍ ଖବର ପାଇ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ଟ୍ରାକ୍ଟରଗୁଡ଼ିକୁ ଜବତ କରାଯାଇଛି। ଏନେଇ ପୁରୁଷୋତ୍ତମପୁର ମାଇନିଂ ଅଧିକାରୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ରେଡ୍ରେ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ସମେତ ପୁରୁଷୋତ୍ତମପୁର ତହସିଲଦାର, ମାଇନିଂ ଅଧିକାରୀ ଏବଂ କବିସୂର୍ଯ୍ୟନଗର ମାଇନିଂ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଗତ ମାସରେ ବାଲିଘାଟରୁ ବେଆଇନ ବାଲି ଚାଲାଣ ବନ୍ଦ କରିବା ଲାଗି ଘାଟରେ ବିଏନ୍ଏସ୍ 163 ଲଗାଯାଇ ନାଲି ପତାକା ପୋତାଯାଇଥିଲା। ପ୍ରଶାସନର କଟକଣା ସତ୍ତ୍ୱେ ମାଫିଆମାନେ ଘାଟରୁ ବେଧଡ଼କ ବାଲି ଚୋରା ଚାଲାଣ ଜାରି ରଖିଥିବା ବେଳେ ପ୍ରଶାସନର ଚଢ଼ଉ ସମୟରେ କୌଣସି ଚାଲାଣକାରୀ ଗିରଫ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ। କୌଣସି ସ୍କୁଲରେ ପରୀକ୍ଷା ଥିଲେ ତାହା ଚାଲିବ। ଜନଗଣନା କରିବାକୁ ଯାଇଥିବା ଶିକ୍ଷକଙ୍କ ମୃତ୍ୟୁ। ମୃତ ଶିକ୍ଷକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବମରାଜ ଗାଁର ବଂଶୀଧର ଭୋଇ। ସୁନାପାଲି ଗାଁରେ ଗୃହ ଗଣନା ସାରି ଘରକୁ ଫେରି ଅସୁସ୍ଥ ଅନୁଭବ କରିବାରୁ ମହାରାଜପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ।